କିଛି ଆମର ଗାଇଡ଼ଲାଇନ୍, କୋଭିଡ ଗାଇଡ଼ଲାଇନ୍ ଉପରେ କିଛି କହିବାର ଅଛି। ତ ମାନେ ପିଲାମାନେ, ତମେମାନେ ଜାଣିଥିବ ଯେ କୋଭିଡ କ'ଣ ନ କରୁଛି, ତେଣୁ ସବୁବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରିବ।
ସବୁ ଜାଗାରେ ତାର ପ୍ରଭାବ ପକେଇଛେ କରୋନା ମହାମାରୀ। ବିଶେଷ କରି ଯଦି ଦେଖମା, ଯେନ୍ ଶିକ୍ଷା ରହିଛେ, ଶିକ୍ଷାକେ ପୁରା ଦୁହଲେଇ ଦେଇଛେ। ଗଲା 6 ମାସ ହେଲା ଦେଖୁନ୍, ଫେର୍ ଥରେ ସ୍କୁଲ ବନ୍ଦ ରହିଥିଲା, କିନ୍ତୁ ଆଜି ଫେର୍ ସ୍କୁଲ ଖୋଲିଛେ, କରୋନା କଟକଣା ଭିତରେ ଖୋଲିଛେ। ଆମେ ଅଛୁ ସରକାରୀ ଟାଉନ୍ ଗାର୍ଲ ହାଇସ୍କୁଲର ଏଇଟା ଚିତ୍ର ଆପଣ ଦେଖିପାରୁଥିବେ। ଯେନ୍ ଷ୍ଟୁଡେଣ୍ଟ ମାନେ ବି ଅଛନ୍, ସେମାନଙ୍କୁ ସ୍ୱାଗତ କରାଯାଉଛେ, ହୁଲାହୁଲି ଦିଆଯାଉଛେ, ଦୀପ ଜଲା ହେଇଛେ, ତାର ସାଙ୍ଗେ ସାଙ୍ଗେ ଥର୍ମାଲ ସ୍କ୍ରିନିଂ କରୁଛନ୍, ଚନ୍ଦନ ମୁଖେଇକରି ସ୍ୱାଗତ କରୁଛନ୍। ଆର୍ ଭଗବାନଙ୍କୁ ବି ସମସ୍ତେ ପ୍ରାର୍ଥନା କରୁଛନ୍ କେନ୍ତା କରି କରୋନା ମହାମାରୀଟା ଦୂର ହଉ ଆର୍ ଇମାନଙ୍କର ଉପରେ କାହାରି ଉପରେ ଖରାପ ପ୍ରଭାବ ନେଇ ପକଉ, ଠିକ୍ ଠାକ୍ ପଢ଼ାପଢ଼ି ହଉ ବୋଲିକିରି। ଫେର୍ ଥରେ ଆରମ୍ଭ ହେଇଛେ ପାଠ ପଢ଼ାବାର, ଯେନ୍ ସୁରୁବାରଟା ଆରମ୍ଭ ହେଇଛେ। ଏଇ ଯେନ୍ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଛାତ୍ରଛାତ୍ରୀ ଭିତରେ ଗୋଟେ ଗ୍ୟାପ୍ ସୃଷ୍ଟି କରିଦେଇଥିଲା କରୋନା, ତ 6 ମାସ ପରେ ସ୍କୁଲ ଖୋଲିଛେ। ସିଧାସଳଖ ଷ୍ଟୁଡେଣ୍ଟମାନଙ୍କର ସାଙ୍ଗେ ଆଲୋଚନା କର୍ମା। କାଣା କହିବେ, ଆଜି 6 ମାସ ପରେ ଆସିଲେ ଆପଣ, ଗଛଟେ ବି ଧରିଛନ୍, କାଇଁ ଥିଲେ ଏଇ ଗଛଟା ଧରିଛନ୍, କେନ୍ତା କାଣା ଲାଗୁଛେ?
ବହୁତ ଖୁସି ଲାଗୁଛେ ସ୍କୁଲ ଖୋଲିଲା ଯେ, ଆଉ ଫେର୍ ଥରେ ଆମେ ପାଠ ପଢ଼ି ପାରମୁ। ଆରୁ ଗଛ ଧରବାର୍ ମାନେ କି ଜଗାବାର ମାନେ କି ଆମେ ବୃକ୍ଷରୋପଣ କରବାର୍ ଲାଗି ଚାହୁଁଛୁ। ବେଲେ ଯଦି ଗଛ ଜଗାଇଲେ ଆମେ ଅମ୍ଳଜାନ ଆରାମସେ ପାଇପାରମା ଆଉ କରୋନାରୁ ମୁକ୍ତ ହେଇପାରମା।
ତମେ କେନ୍ତା ଯେତେବେଳେ ଘରେ ଥିଲ, ଯେତେ ଯାହା ହେଲେ ବି ଅନଲାଇନ୍ କ୍ଲାସ୍ରେ ହେତେ ପାଠ ଠିକ୍ରେ ପଢ଼ି ନି ହୁଏ, ଇଆଡ଼େ ସାମ୍ନା ସାମ୍ନି ଯେତେବେଳେ ପାଠ ପଢ଼ି ପାରବ, କେତେ ଖୁସି ଲାଗୁଛେ? ଆଉ ଟିକେ ଠିକ୍ ହିସାବରେ ପାଠ ପଢ଼ିବାରୁ ଭଲ ଲାଗୁଛେ?
ଆଉ ଟିକେ ଆମକେ ପଢ଼ବାର୍ ଲାଗି ବି ଇଚ୍ଛା ଲାଗ୍ବା। ଆରୁ ଅନଲାଇନ୍ ଘର ଭିତରେ ତ ଏତେ ବି ଭଲସେ ଇଚ୍ଛା ନାଇଁ ଲାଗୁଥାଏ ପଢ଼ବାର୍ ଲାଗି। ସଦାବେଳେ ଫୋନ୍ ସାମ୍ନାରେ ରହିବାର୍ ଲାଗି ବି ଭଲ୍ ନାଇଁ ଲାଗୁଥାଏ। ଏବେକା ସାମ୍ନା ସାମ୍ନି ପଢ଼ମୁ ତ ଭଲ୍ ଲାଗ୍ବା।
ଦେଖୁନ୍, ଯେନ୍ ଛାତ୍ରୀମାନେ ଅଛନ୍, ସେମାନେ ବି ବହୁତ ଖୁସି ଅଛନ୍ ଯେ 6 ମାସ ପରେ ସ୍କୁଲ ଖୋଲିଛେ, ପାଠ ପଢ଼ବାର୍ ଲାଗି ଆଇଛନ୍, ତାର ସାଙ୍ଗେ ସାଙ୍ଗେ ଗଛ ଗୋଟେ ବି ଧରିକିରି ଆଇଛନ୍। କାଣା କହିବ, କେତେ ଦିନ ପରେ ଏଇଟା ଆସିଲ ତୁମେ ପଢ଼ବାର୍ ଲାଗି ଆଇଛ ସ୍କୁଲକେ, କେତେ ଖୁସି ଲାଗୁଛେ?
ଆମେ 6 ମାସ ପରେ ସ୍କୁଲକେ ପଢ଼ବାର୍ ଲାଗି ଆସିଛୁଁ ଆଉ ବହୁତ ଖୁସି ଲାଗୁଛି। ଆଉ ଘରେ ଏନ୍ତେ ହିଁ ତ ପଢ଼ି ନି ହଉତେ ଯେତେ ଅନଲାଇନ୍ କ୍ଲାସ୍ କଲେ ହେଲେ, ଆଉ ଯେ ଆମେ ଗଛ ବି ଧରିକିନା ଆସିଛୁଁ ଅମ୍ଳଜାନ ପାଇପାରମୁ ବୋଲିକରି।
ତ ଏଇ ଯେନ୍ କରୋନା ମହାମାରୀ ଯେହେତୁ ଅଛି, ଥାର୍ଡ ଲହର ବି ଆଇବା ବୋଲି କହୁଛନ୍, ତାହାକେ ନେଇକରି ଟିକେ ଡର ଲାଗୁଛେ କେଁ?
ହଁ, ଡର ଲାଗୁଛେ ବି। ଆଉ ସେଟା 18 ବର୍ଷରୁ ତଲକେ ବି ବୋଲୁଛନ୍ ବେଲେ ଆମର୍ ମାନଙ୍କର୍ ଲାଗି ସେଟା ଇଟା କରବା ନା।
ଡର ଲାଗୁଥିଲେ ବି ସବୁ ଯେହେତୁ କରୋନା କଟକଣା ମାନିକିରି ଏଇନ ସବୁ ଠିକ୍ ଠାକ୍ ହିସାବରେ ପଢ଼ାବେ, ହେଥିଲାଗି କିଛି ନାଇଁ ଲାଗବାର କେଁ?
ହଁ।
କାଁ ଲାଗୁଛି?
ବେଲେ ମାନି ମୁନା କିନା ପଢ଼ାଲେ ତ ଭଲ୍ ହେ, ଓ ଯେ ସେ କରୋନା ଲାଗି ତ ବହୁତ ଡର ଲାଗ୍ବା ବି।
ଦେଖୁନ୍, ଏମାନଙ୍କର ଭିତରେ ଟିକେ ଡର ବି ଅଛେ, ଯେହେତୁ ଥାର୍ଡ ଲହର ବି ଆଇବା ବୋଲଛନ୍। ଇନ ଟିଚର ମାନେ ବି ଅଛନ୍, ଟିଚର ମାନଙ୍କର ସାଙ୍ଗେ ବି ଆଲୋଚନା କର୍ମା, ସେମାନେ କାଣା କହୁଛନ୍, କାଣା ସବୁ ପ୍ରସ୍ତୁତି କରିଛନ୍। ଯେ ଇନଚାର୍ଜ ଅଛନ୍, କାଣା କହିବେ, କେନ୍ ହିସାବରେ ପ୍ରସ୍ତୁତି କରିଛନ୍, ଆପଣଙ୍କୁ ଗାଇଡ଼ଲାଇନ୍ କାଣା ଦିଆହେଇଛେ?
ଆମକୁ SOP ଦିଆ ହେଇଛେ ଯେ ଛୁଆମାନେ 20ରୁ 25 ଜଣ ଗୋଟେ କ୍ଲାସରୁମ୍ରେ ବସିପାରିବେ। ଆକର୍ଡିଂଲି ଆମର 107 ଛୁଆ ଅଛନ୍। ଆମେ ଚାରିଟା କ୍ଲାସ୍ କରିଛୁଁ, A1, A2, B1, B2। ଦୀର୍ଘ 6 ମାସ ପରେ ଛୁଆମାନେ ଆସିଛନ୍। ଆମକୁ ବହୁତ ଖୁସି ଲାଗୁଛେ, କୋଳାହଳମୟ ଲାଗୁଛେ ସ୍କୁଲ। ଆଜି ନୀରବ ନିଶ୍ଚଳ ହେଇଯାଇଥିଲା ସ୍କୁଲ, ଆଜି ଆମକୁ ବିଦ୍ୟାଳୟ ପରି ଲାଗୁଛି ଠିକ୍। ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ଯେ ଏ କରୋନା ମହାମାରୀରୁ ରକ୍ଷା ପାଇ ଆମ ଛୁଆମାନେ ସୁରକ୍ଷିତ ହେଇକିରି ତାଙ୍କର ବିଦ୍ୟା ଶେଷ କରିକିରି ବିଦ୍ୟାଳୟରୁ ସେମାନେ ଘରକୁ ଯାଆନ୍ତୁ।
ଆପଣ କାଣା କହିବେ, ଆଜି ଯେନ୍ ଥର୍ମାଲ ସ୍କ୍ରିନିଂ ବି କରୁଛନ୍, ତାର ସାଙ୍ଗେ ଗଛ ଗୋଟେ ଗୋଟେ ଆନିକିରି ଆଉଛନ୍?
ଆଜ୍ଞା, ମୁଇଁ ହଉଛେ ସ୍କୁଲର ଗାଇଡ଼ କ୍ୟାପ୍ଟେନ୍। ମୋର୍ ଛୁଆମାନେ ମୋତେ ଫୋନ୍ କଲେ ଯେତେବେଳେ ଶୁଣିଲେ ଯେ ଆମର ସ୍କୁଲ ଖୋଲୁଛେ ବୋଲିକିରି। ସେମାନେ କହିଥିଲେ ଯେ ମ୍ୟାଡ଼ମ୍, ଆଉ ଆମର ତ ଜୁଲାଇ ଫାର୍ଷ୍ଟ ୱିକ୍ରେ ଆମେ ବନୀକରଣ କରସୁଁ, ଆଉ ଆମେ ଗୋଟେ ଗୋଟେ ଗଛ ନେଇକିରି ଯିବାର୍ ଲାଗି ଚାହୁଁଛୁ ବୋଲିକିରି। ମୋତେ ବହୁତ ଖୁସି ଲାଗଲା। ଛୁଆମାନଙ୍କର ଭିତରେ ଗୋଟେ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଯେହେତୁ ଏଇଟା ସେମାନଙ୍କର ମେଟ୍ରିକ୍ କ୍ଲାସ୍ ଇ ବର୍ଷ ଆସିଛନ୍, ସେମାନଙ୍କର ଭିତରେ ଗୋଟେ ଏଙ୍ଗଜାଇଟି ଅଛି, ଗତ ବର୍ଷ ଯେନ୍ତା ହେଲା ଇଆଡ଼ୁ ସିଆଡ଼ୁ ସେନ୍ତା ନାଇଁ ହଉ, ତ ସେ ମନୋଭାବ ନେଇକିରି ସେମାନେ ଆସିଛନ୍। ଆଉ ମୋତେ ବହୁତ ଖୁସି ଲାଗୁଛେ ଯେ ମୋର୍ ମାନେ ଗାଇଡ଼ ଛୁଆମାନେ ଗଛ ନେଇକିରି ଆସିଛନ୍, ଆଉ ସେମାନଙ୍କର ମାନେ ଗୋଟେ ଆଦର୍ଶବାଦ ଏଇଟା ବୋଲିକିରି କୁହାଯିବା, ଅନ୍ୟ ଛୁଆମାନଙ୍କୁ ବି ସେଟା ପ୍ରଭାବିତ କରବା।
ଦେଖୁନ୍, ବହୁତ ଉତ୍ସାହିତ ଅଛନ୍, ତାହାକୁ ଉତ୍ସାହ ବି କରୁଛନ୍ ଯେନ୍ ଶିକ୍ଷୟିତ୍ରୀ ମାନେ ଅଛନ୍। କାଣା କହିବେ, ଯେହେତୁ କରୋନା ରହିଛେ, ସେ ଟାଇମ୍ରେ ପାଠପଢ଼ା କେତେ ବ୍ୟାଘାତ ହେଇଥିଲା, ତାପରେ ଏ ତ ମେଟ୍ରିକ୍ କ୍ଲାସ୍ ବହୁତ ଜରୁରୀ ହେ, ତ ଡାଇରେକ୍ଟ ଯେତେବେଳେ ଟିଚିଂ କରିବେ କେତେ ଖୁସି ଲାଗୁଛେ ଆପଣଙ୍କୁ?
ହଁ, କାଣା ହଉଛି କି ଅନଲାଇନ୍ କ୍ଲାସ୍ରେ ସବୁ ଛୁଆ ପାଖେ ମୋବାଇଲ ଆଭେଲେବୁଲ୍ ହେଇ ନାଇଁ ପାରବାର୍, ତ କେନ୍ ଜାଗାରେ ନେଟୱାର୍କ ବି ପ୍ରୋବ୍ଲେମ୍ ହଉଛି, ତ ଅନଲାଇନ୍ କ୍ଲାସ୍ ସମସ୍ତେ ଆଟେଣ୍ଡ କରି ନାଇଁ ପାରୁଥାଇ। କିନ୍ତୁ ଅଫଲାଇନ୍ କ୍ଲାସ୍ରେ ଆମେ ଆଶା କରୁଛୁ ଆମର ଯେନ୍ 107 ଷ୍ଟ୍ରେନ୍ଥ ଅଛନ୍, ସବୁ ଛୁଆ ଭଲ୍ ହିସାବେ ଫେସିଲିଟି ପାଇପାରବେ, ଭଲସେ ପଢ଼ାପଢ଼ି। ଆଉ 10th class ତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବେଶୀ ଭଲ ହେବା, ଅନଲାଇନ୍ ଅପେକ୍ଷା ଅଫଲାଇନ୍ ହିଁ ଛୁଆମାନଙ୍କର ଲାଗି ବେଶୀ ଭଲ ବୋଲି ଆମେ ଭାବୁଛୁ। ଆଉ କୋଭିଡ଼ କଟକଣା ମାନିକରି ଆମେ ଭଲସେ ପଢ଼ାବା ଲାଗି ଚେଷ୍ଟା କରମୁ।
ଦେଖୁନ୍, ପୁରା ପ୍ରସ୍ତୁତ ହେଇକରି ଅଛନ୍ ଶିକ୍ଷୟିତ୍ରୀ ମାନେ ବି, କେନ୍ତା ଠିକ୍ ହିସାବରେ ପାଠ ପଢ଼ାବେ। ଇ ଯେନ୍ ଦେଖନ୍ତୁ, ସମସ୍ତେ ପୁରାପୁରି ପ୍ରସ୍ତୁତ ହେଇକରି ଅଛନ୍, ଶିକ୍ଷୟିତ୍ରୀ ମାନେ ବି ଆଉ ଛାତ୍ରୀ ମାନେ ବି, ସେମାନେ ପଢ଼ବାର୍ ଲାଗି ଆଇଛନ୍। ବାକି ଯେନ୍ SOP ରହିଛେ, SOP କେ ପାଳନ କରାଯାଉଛେ, ଥର୍ମାଲ ସ୍କ୍ରିନିଂ କରାହଉଛେ, ହ୍ୟାଣ୍ଡ ସାନିଟାଇଜ କରାହଉଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ କୁହାହେଇଛେ ଗୋଟେ ଗୋଟେ କୋଠରୀରେ କେନ୍ତା କରି କମ୍ ସଂଖ୍ୟାରେ ଛାତ୍ରୀମାନଙ୍କୁ ବସାଯିବା, ସେ ବ୍ୟବସ୍ଥା ବି କରାହେଇଛେ। କିନ୍ତୁ ଗୋଟେ ପ୍ରକାର ଯଦି ଦେଖମା, ଯେହେତୁ ଅନଲାଇନରେ ଠିକ୍ ହିସାବରେ ପାଠ ପଢ଼େଇ ନି ହେଉଥାଏ, ଇହାଦେ ଡାଇରେକ୍ଟ ଯେତେବେଲେ ପାଠ ପଢ଼ି ପାରବେ, ମେଟ୍ରିକ କ୍ଲାସ୍ ଏଇଟା ହଉଛେ ତାଙ୍କର ଯେନ୍ ଭବିଷ୍ୟତର ମୂଳ ଦୁଆ ପଡ଼ବା ଇନ। ତ ହେଥିର୍ଲାଗି କରୋନା କଟକଣା ଭିତରେ ବି ଟିକେ ଭୟ ଥିଲେ ବି ମାନେ ସବୁ ପ୍ରସ୍ତୁତ ଅଛନ୍ ଯେ କେନ୍ତା କରି ସେ କରୋନାର ମୁକାବିଲା କରିକିରି ଏମାନଙ୍କୁ ଠିକ୍ ହିସାବରେ ପାଠ ପଢ଼େଇ ପାରବେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।